ନମସ୍କାର, ମୁଁ ରୁଦ୍ରେଶ୍ୱର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ଜାଣିବାକୁ ଯାଉଛେ ପ୍ରିପୋଜିସନ୍ସ ବିଟୱିନ୍ ଆଉ ଏମଙ୍ଗ ମଧ୍ୟରେ କଣ ତଫାତ ରହିଛି। ବିଟୱିନ୍ ର ମାନେ ବି ମଧ୍ୟରେ ବା ମଝିରେ, ଏମଙ୍ଗ ର ମାନେ ବି ମଧ୍ୟରେ ବା ମଝିରେ। ଯଦି ଇଂଲିଶ ସେଣ୍ଟେନ୍ସ ରେ ଏଇ ଦିଟାର ଅର୍ଥ ଗୋଟାଏ ହଉଛି, ତାହେଲେ ବିଟୱିନ୍ କେଉଁ ଜାଗାରେ ବ୍ୟବହାର କରାଯାଉଛି ଆଉ ଏମଙ୍ଗ କେଉଁ ଜାଗାରେ ବ୍ୟବହାର କରାଯାଉଛି, ସେଇଟା ଆମେ ବର୍ତ୍ତମାନ ଜାଣିବା। ତ ବିଟୱିନ୍ ବିଶେଷ କରି ଦୁଇଟି ସ୍ଥାନ ମଧ୍ୟରେ, ଦୁଇଟି ପର୍ସନ ବା ଲୋକ ମଧ୍ୟରେ ବା ଦୁଇଟି ବସ୍ତୁ ମଧ୍ୟରେ ବା ଦୁଇଟି ଅବଜେକ୍ଟ ମାନଙ୍କ ମଧ୍ୟରେ ବିଟୱିନ୍ ର ବ୍ୟବହାର କରାଯାଏ। ମାନେ ଯେମିତିକି ମୁଁ ଆର ଏକ୍ସାମ୍ପଲ ଦେଖେଇକି କହିବି, ମୁଁ ଖାଲି ଏତିକି ଜାଣି, ଯୋଉଠି ଦୁଇଟି ଜିନିଷ ମଧ୍ୟରେ କୁହାଯାଇଥିବ ବା ଇଂଲିଶରେ ଯୋଉଠି ଦୁଇଟି ଜିନିଷ ବା ଦୁଇଟି ବସ୍ତୁ ବା ଦୁଇଟି ଲୋକ ମଧ୍ୟରେ ବଣ୍ଟାଯିବା କଥା କୁହାଯାଇଥିବ, ସେ ଜାଗାରେ ଆମେ ବିଟୱିନ୍ ୟୁଜ କରିବା। ସେମିତି ଏମଙ୍ଗ ର କଣ ହବ? ଦୁଇଟିରୁ ଅଧିକ ଲୋକ ହଉ, ବସ୍ତୁ ହଉ, ସ୍ଥାନ ହଉ ଏବଂ ବା ଅବଜେକ୍ଟ ହଉ, ସେ ଜାଗାରେ ତୁମେ ଏମଙ୍ଗ ର ବ୍ୟବହାର କରିବ। ବା ଦୁଇରୁ ଅଧିକ, ଧରିନିଅ ତିନି ଜଣଙ୍କ ମଧ୍ୟରେ ବାଣ୍ଟିବା, ପାଞ୍ଚ ଜଣଙ୍କ ମଧ୍ୟରେ ବାଣ୍ଟିବା, ମଧ୍ୟରେ ଆସିଯିବ ସେ ଜାଗାରେ। ଯେତେବେଳେ ମଧ୍ୟରେ ଆସିବ, ସେ ଜାଗାରେ ଆମେ ଏମଙ୍ଗ ୟୁଜ କରିବା। କ୍ଲିୟର? ତେବେ ମୁଁ ଅବିକା ବର୍ତ୍ତମାନ ଏକ୍ସାମ୍ପଲ ଦେଖାଉଛି, ଦେଖନ୍ତୁ। ତ ଇଏ ରହିଲା ବିଟୱିନ୍। କଣ ଲେଖା ହେଇଛି ଦେଖ ନା, "Divide the cake between Muni and Shibani." କଣ ଲେଖା ହେଇଛି ନା, "Divide the cake between Muni and Shibani." ଅର୍ଥାତ ମୁନି ଆଉ ଶିବାନୀ ମଧ୍ୟରେ କଣ କେକ୍ ଟା ବଣ୍ଟାଗଲା ବା ବଣ୍ଟା ଯାଇଛି ବା ବଣ୍ଟା ଯିବ। ତୁମର ଇଚ୍ଛା, ତୁମେ ଯେମିତି କହିପାରିବ। କାହିଁକି ମୁଁ ଏ କହିଲି ଏଠି ତୁମର ଇଚ୍ଛା କାହିଁକି କୁହାଯିବ? କାହିଁକିନା ଏଠି ଦୁଇ ଜଣଙ୍କ ମଧ୍ୟରେ କୁହାଯାଇଛି। ଯେତେବେଳେ ଦୁଇ ଜଣଙ୍କ ମଧ୍ୟରେ କୁହାଯିବ, ସେ ଜାଗାରେ କଣ ବସିବ? ବିଟୱିନ୍ ବସିବ। ଆ ପୂର୍ବରୁ ମୁଁ ଜଷ୍ଟ କହିଲି। ତାପରେ କଣ ଲେଖା ହେଇଛି ନା, "There is a beautiful garden between the house and the road." ଆଉ ଥରେ ମୁଁ କହୁଛି ଦେଖ, "There is a beautiful garden between the house and the road." ଅର୍ଥାତ କଣ କହିଲା? ଦୁଇଟି ଜିନିଷ ହଉ, ଦୁଇଟି ଅବଜେକ୍ଟ ହଉ ବା ଦୁଇଟି ବସ୍ତୁ ହଉ ବା ଦୁଇଟି ଲୋକ ହୁଅନ୍ତୁ, ଏଥିରେ ଯେତେବେଳେ ମଧ୍ୟରେ ପଡେ, ଏମାନଙ୍କ ମଧ୍ୟରେ ଯେତେବେଳେ କଥାଟା ପଡେ, ସେ ଜାଗାରେ ବା ମଧ୍ୟରେ ଯେତେବେଳେ ଶବ୍ଦଟା ୟୁଜ କରାଯାଏ, ସେ ଜାଗାରେ ଆମେ କଣ ଲେଖିବା? ବିଟୱିନ୍ ଲେଖିବା। ଏବଂ ଦୁଇ ଜଣଠୁ ଅଧିକା ଯେତେବେଳେ ଥିବ, ସେ ଜାଗାରେ ଆମେ କଣ ଲେଖିବା ନା ଏମଙ୍ଗ ଲେଖିବା। ଦେଖ, ଏମଙ୍ଗ ର ଉଦାହରଣ ଦେଖ। ଦେଖ, ଇଏ ରହିଲା ଏମଙ୍ଗ ର କିଛି ଉଦାହରଣ ରହିଲା ବା ଦିଟା ଉଦାହରଣ ରହିଲା। ଦେଖ କଣ ଲେଖା ହେଇଛି, "The teacher is standing among 15 student." କଣ କହିଥିଲି? ଯଦି ଦୁଇଟି ରୁ ଅଧିକ ସଂଖ୍ୟା ଜଣା ପଡିବ, ସେ ଜାଗାରେ ମଧ୍ୟ ଲାଗିଲେ କଣ ହବ ନା ଏମଙ୍ଗ ହବ। ଏଠି ଆଉ ବିଟୱିନ୍ ଲାଗିଲାନି। ତାହେଲେ କଣ ଲେଖା ହେଇଛି? "The teacher is standing among 15 students." Next example ଦେଖ, "I will distribute this orange among 10 girls." ମୁଁ ଏଇ କମଳାକୁ କଣ କରିବି? ବାଣ୍ଟିବି। କେତେ ଜଣଙ୍କ ମଧ୍ୟରେ ବାଣ୍ଟିବି ନା 10 ଜଣ ଝିଅ ପିଲାଙ୍କ ମଧ୍ୟରେ ବାଣ୍ଟିବି। ତାହେଲେ ଏ ଯୋଉ ଏଠି କଣ ହେଲା, ଏଇ ଜାଗାରେ କଣ ହେଲା ନା ଯେହେତୁ ଦୁଇରୁ ଅଧିକ ଝିଅ ପିଲା ହେଲେଣି, ସେ ଜାଗାରେ କଣ ହେଲା? ଏମଙ୍ଗ ହେଲା। ଯଦି ମୁଁ ଏଇ ଜାଗାରେ କହିଥାନ୍ତି ଯେ ଦୁଇ ଜଣଙ୍କ ଝିଅ ମଧ୍ୟରେ ମୁଁ କମଳା ବାଣ୍ଟିବି, ସେ ଜାଗାରେ ହେଇଥାନ୍ତା କଣ ନା ବିଟୱିନ୍ ହେଇଥାନ୍ତା। ଯେହେତୁ ଏଠି 10 ଜଣ ଝିଅ ଅଛନ୍ତି, ସେ ଜାଗାରେ ଏମଙ୍ଗ ର ୟୁଜ ହେଲା। କ୍ଲିୟର? ଆ ପରେ ମୁଁ ଦେଖାଉଛି ଦେଖ, ମୋ ହାତରେ ଅଛି ଛଅଟି ଚକ୍। ଏଇ ଛଅଟି ଚକକୁ ଯଦି ଏଇ ଦି ଜଣଙ୍କ ମଧ୍ୟରେ ମୁଁ ବାଣ୍ଟି ଦେଲି, ତାହେଲେ ସେ ଜାଗାରେ ହବ ବିଟୱିନ୍। ଯଦି ଏଇ ଦୁଇ ଜଣଙ୍କ ଠାରୁ ଅଧିକ ହେଲା ବା ଅଧିକ ପିଲା ଆସିଲେ, ଯଦି ଏଇ ଅଧିକ ପିଲାମାନଙ୍କ ମଧ୍ୟରେ ବା ଦୁଇରୁ ଅଧିକ ପିଲାମାନଙ୍କ ମଧ୍ୟରେ ଯଦି ମୁଁ ଏଇ ଚକକୁ ବାଣ୍ଟିଲି, ତାହେଲେ ସେ ଜାଗାରେ ହବ ଏମଙ୍ଗ। ତ ସର୍ବଶେଷରେ ଦେଖ, ଦେଖାଇଛି କଣ ଦେଖ, ଲାଷ୍ଟକୁ ମୁଁ ବିଟୱିନ୍ ଆଉ ଏମଙ୍ଗ ମଧ୍ୟରେ ଏକ୍ସାମ୍ପଲ ଦେଇଦେଇଛି। ଦେଖ, "There is a tree between two roads." ଅର୍ଥାତ କଣ? ଦୁଇଟି ରାସ୍ତା ମଧ୍ୟରେ ଗୋଟିଏ ଗଛ ଅଟେ ବା ଗୋଟିଏ ଗଛ ଅଛି। ସେମିତି "All the five brothers were quarrelling among themselves." ଅର୍ଥାତ ପାଞ୍ଚ ଭାଇ ଯାକ ନିଜ ନିଜ ଭିତରେ ସେ କଜିଆ ହେଉଥିଲେ। ଏଠି କଣ ରହିଲା ନା ଦୁଇଟା ରୋଡ ମଧ୍ୟରେ ଯେହେତୁ ଆସିଲା, ବିଟୱିନ୍ ଆସିଲା। ଯେହେତୁ ପାଞ୍ଚ ଭାଇ ବା ଏଠି କଣ ହେଇଗଲା, ଦୁଇରୁ ଅଧିକ ସଂଖ୍ୟା ହେଇଗଲା ଏବଂ ସେ ଜାଗାରେ ମଧ୍ୟରେ ଆସିଲା, ସେ ଜାଗାରେ ଆମେ କଣ କହିଲେ? ଏମଙ୍ଗ କହିଲେ। କ୍ଲିୟର? ଆଶା କରୁଛି ଆପଣମାନେ ବିଟୱିନ୍ ଆଉ ଏମଙ୍ଗ ମଧ୍ୟରେ ଥିବା କଷ୍ଟଟି, ଆପଣଙ୍କ ମନରେ ଥିବା କଷ୍ଟଟି ଦୂର ହେଇପାରିଥିବ। ଆପଣମାନଙ୍କର ବି ଯଦି ଇଂଲିଶ ଗ୍ରାମାର ଉପରେ କୌଣସି ବି ଡାଉଟ ରହୁଛି ବା ନିଜର ଜାଣିବା ପାଇଁ ଇଚ୍ଛା ବା ଇଂଲିଶ ଶିଖିବା ପାଇଁ ଇଚ୍ଛା ବା ଇଂଲିଶ କହିବା ପାଇଁ ଇଚ୍ଛା, ତୁମେ ମାନେ କମେଣ୍ଟରେ କହିପାରିବ। ଯଦି ଭିଡିଓଟି ତୁମକୁ ଭଲ ଲାଗିଥିବ, ତୁମ ସାଙ୍ଗସାଥି ମାନଙ୍କୁ ସେୟାର କରିପାରିବ, ସମସ୍ତଙ୍କୁ ଏ ବିଷୟରେ କହିବ, ନିଜ ବି ମତ କହିବ। ଯିଏ ଯେକୌଣସି ପ୍ରିପୋଜିସନ ଉପରେ ହଉ, ଗ୍ରାମାର ଯେକୌଣସି ଇଂଲିଶ ଉପରେ ହଉ, ତଳେ କମେଣ୍ଟ କରି କହିଲେ ଆମେ ତାକୁ ଅତି ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରିବୁ। ଦ୍ୱିତୀୟ, ଖାଲି ଇଂଲିଶ ବୋଲି ନୁହଁ, ଇଂଲିଶ ଲିଟରେଚର ଉପରେ ବି ହଉ, ଆମର ମ୍ୟାଥମେଟିକ୍ସ ଉପରେ ହଉ, ସାଇନ୍ସ ହଉ, ଜିଓଗ୍ରାଫି ହଉ, ହିଷ୍ଟ୍ରି ହଉ, ଯେକୌଣସି ବିଷୟରେ ହଉ, ଆମେ ଅତି ପ୍ରାଞ୍ଜଳ ଭାବେ ବୁଝିବା ପାଇଁ ଚେଷ୍ଟା କରିବୁ। ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡିଓ ଅତି ସହାୟକ ହେଇଥିବ। ରହୁଛି, ନମସ୍କାର, ଜୟ ହିନ୍ଦ।